ମାନେ ଆପଣ ଭାବନ୍ତୁ, ଯଦି ମୋ ମାମୁଁ ତାଙ୍କ ଭାଣିଜୀ ଉପରେ ଗୋଟେ କୋଟି ମାନେ 1 କୋଟି ଖର୍ଚ୍ଚ କରିବା ପାଇଁ ଚିନ୍ତା କରିବେ, ତ ଅଫକୋର୍ସ ମାଇଁ ପାଇଁ ଆଉ ଏକ୍ସଟ୍ରା ବି ଆଡ଼୍ ହବ ନା, ତ ମାଇଁ ପାଇଁ 2 କୋଟିର ଖର୍ଚ୍ଚ। ଆକ୍ଚୁଆଲି ବହୁତ ଲୋକ ଜାଣିନଥିଲେ ଆମେ ମାମୁଁ ଭାଣିଜୀ ବୋଲି।
ହଁ, ଆଜି ଏ ଭିଡ଼ିଓ
ତ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିଲେ କି ଆକ୍ଚୁଆଲି ଇଏ ମୋର ମାମୁଁ ଆଉ ମୁଁ ତାଙ୍କ ଭାଣିଜୀ। ଏଇଟା ହଉଛି ସତ କଥା, ଆମେ ମାମୁଁ ଭାଣିଜୀ।
ଆଜି ମୁଁ ଜାଣିଛି ମୋର ଆଜି ବହୁତ ଖର୍ଚ୍ଚ ହବ। ପୂଜା ଜୁଏଲାରୀ ଆଜି ମୋର ବିଲ୍ ବଢିକି ଅଛି।
ତାହେଲେ କେତେ ଆମେ ଭାବିବୁ, ଲକ୍ଷେ ନା 2 ଲକ୍ଷ ନା 10 ଲକ୍ଷ?
ଆପଣ ଯେତେ ଭାବିପାରିବେ। ଆପଣ କୋଟି ଭାବୁନାହାନ୍ତି, କିଛି ଅସୁବିଧା ନାହିଁ।
ଯେତେ ଭାବୁଛୁ ଭାବୁଛୁ,
କୋଟି ଭାବୁନାହାନ୍ତି, କିଛି ଅସୁବିଧା ନାହିଁ।
ତାହେଲେ ଜସ୍ମିନ, ଏବେ ମନୋଜ ମାମୁଁ ଆପଣଙ୍କର ନୂଆ ନୂଆ ବାହା ହେଇଛନ୍ତି, ତ ତାଙ୍କ ପାଇଁ ଗୋଟେ କ'ଣ ସୁନାର ମାନେ ମାଇଁଙ୍କ ପାଇଁ କ'ଣ କେତେ ଟଙ୍କିଆ ଗୋଟେ ହାର ଯିବ?
ଏଇଠି ଆଉ ଗୋଟେ ବି ବଢ଼ିଆ ସମ୍ପର୍କ ଅଛି। ସେ ମୋର ମାଇଁ ପରେ ହେବେ, ଆଗ ମୋର ଭଉଣୀ ହେବେ, ମମତା ଆପା।
ତ ମାଇଙ୍କୁ ବି ଏତେ ମାନେ ଜୁଏଲାରୀର ସୌକ ନାହିଁ?
ମୋ ମାଇଁଙ୍କୁ ଜୁଏଲାରୀର ସୌକ ନାହିଁ। ତାଙ୍କୁ ଭଲ ପାଇବା ଦରକାର।
But ପୂଜା ଜୁଏଲାରୀ ଆସିଲା ପରେ
ବଟ୍ ପୂଜା ଜୁଏଲାରୀ ଆସିଲା ପରେ ସେ ମୋତେ ଜଷ୍ଟ ଭିଡ଼ିଓ କଲ୍ କରିକି ତାଙ୍କୁ ଦେଖାଉଥିଲି ମୁଁ, ତ ସି is very happy. ସେ ବି ବହୁତ ଶୀଘ୍ର ଆସିବେ ପୂଜା ଜୁଏଲାରୀ ଭିଜିଟ୍ କରିବା ପାଇଁ, ଷ୍ଟୋର୍ ଭିଜିଟ୍, ଆଣ୍ଡ ଭଲ ତାଙ୍କୁ ଯେଉଁଟା ପସନ୍ଦ ଆସିବ ସେଇଟା ତାଙ୍କୁ ମୁଁ ମୋ
ଆଜି କୁଆଡ଼େ ଆଇଛନ୍ତି ମାମୁଁ ଭାଣିଜୀ?
ମୋର ମାମୁଁ ମୋତେ କହିଲେ ସୁନା କିଣେଇବେ, ସେଥିପାଇଁ ମୋତେ ସୁନା କିଣେଇବା ଲାଗି ଆସିଛନ୍।
ଆଜି ଆମେ ପୂଜା ଜୁଏଲାରୀ ଆସିଛୁ ସୁନା କିଣିବା ପାଇଁ। ବହୁତ ସୁନ୍ଦର ଏଠି ସବୁ କଲେକ୍ସନ ଅଛି। ଇଏ ହେଉଛି ମୋ ଭାଣିଜୀ। ତ ପସନ୍ଦ ଆସୁଛି ତ ସୁନା?
ମୋତେ ବହୁତ ବଢ଼ିଆ ଲାଗୁଛି। ବାସ୍ ତମର ମାନେ ତମେ ମୋତେ ଖାଲି ଦବାର ଅଛି, ସେଇଟା ବାକି। ବିଲ୍ କାଉଣ୍ଟରରେ ଆପକା ବିଲ୍ ଫାଡ଼, ମାନେ ତମର ବିଲ୍ ଫାଡ଼ିବାଟା ବାକି ଅଛି।
ନାଇଁ, ପ୍ରାଇସ୍ ବି ଠିକ୍ ଅଛି। ତ ମୁଁ ସମସ୍ତଙ୍କୁ ଯେଉଁମାନେ ଦେଖୁଛନ୍ତି ଆମକୁ ଏ ଭିଡ଼ିଓ ଥ୍ରୁରେ, ମୁଁ କହିବି ଯେ ପୂଜା ଜୁଏଲାରୀ ଆସିକରି ଏଠୁ ସପିଂ କରନ୍ତୁ। ବଢ଼ିଆ ପ୍ରାଇସ୍ରେ ବଢ଼ିଆ ଜିନିଷ, ବଢ଼ିଆ ଡିଜାଇନିଂ ମିଳିବ।
ତାହେଲେ ଆପଣଙ୍କ ଭାଣିଜୀ କାହିଁ ଆଉ ଡିସକାଉଣ୍ଟ ଖୋଜୁଛନ୍ତି?
ଡିସକାଉଣ୍ଟ?
ଡିସକାଉଣ୍ଟ କିଏ ଖୋଜିଲା? ଡିସକାଉଣ୍ଟ ତ ମୁଁ ଖୋଜିନି।
ଆମ ପାଖରେ ରେକର୍ଡିଂ ଅଛି।
ଆପଣଙ୍କ ପାଖେ ରେକର୍ଡିଂ ଅଛି ଯୋଉଠି ମୁଁ କହୁଛି କି ଡିସକାଉଣ୍ଟ ଦିଅନ୍ତୁନି ବୋଲି?
ସବୁ ଝିଅମାନେ ଡିସକାଉଣ୍ଟ ଖୋଜନ୍ତି ଆଉ ଏଠି ଡିସକାଉଣ୍ଟ ବି ମିଳୁଛି।
ହଁ, but the best part is କି ଏଇଠି ସବୁ ୟୁନିକ୍ କଲେକ୍ସନ୍ସ, ୟୁନିକ୍ ଡିଜାଇନର ଜୁଏଲାରୀ ଅଛି and with good discount and with good hospitality and ସବୁ ମାନେ ସବୁ ଭଲ ଭଲ ଡିଜାଇନ୍ସ ଗୁଡ଼ାକ ବହୁତ ବଢ଼ିଆ ଭାବରେ ଏଇଠି ଆମମାନେ ପାଇପାରିବା with a very nice pricing.
ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ବଢ଼ିଆ ଗାଇଡ୍ ବି କରୁଛନ୍ତି। ଲାଟେଷ୍ଟ ଜୁଏଲାରୀ ଯେଉଁ ଡିଜାଇନିଂ ସବୁ ଅଛି ଦେଖାଉଛନ୍ତି। ଆପଣମାନେ ପରିବାର ନେଇକରି ଆସନ୍ତୁ, ବିଲକୁଲ ନିରାଶ ହେବେନି।
ଆକ୍ଚୁଆଲି ବହୁତ ଲୋକ ଜାଣିନଥିଲେ ଆମେ ମାମୁଁ ଭାଣିଜୀ ବୋଲି।
ହଁ, ଆଜି ଏ ଭିଡ଼ିଓ
ତ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିଲେ କି ଆକ୍ଚୁଆଲି ଇଏ ମୋର ମାମୁଁ ଆଉ ମୁଁ ତାଙ୍କ ଭାଣିଜୀ। ଏଇଟା ହଉଛି ସତ କଥା, ଆମେ ମାମୁଁ ଭାଣିଜୀ।
ଆଜି ମୁଁ ଜାଣିଛି ମୋର ଆଜି ବହୁତ ଖର୍ଚ୍ଚ ହବ। ପୂଜା ଜୁଏଲାରୀ ଆଜି ମୋର ବିଲ୍ ବଢିକି ଅଛି।
ତାହେଲେ ଆଜି କେତେ ଟଙ୍କାର ମାମୁଁ ଆଜି ବିଲ୍ କରାଇବେ?
ସେଇଟା ଆଉ କ'ଣ କହିହବ, ବଟ୍ ଯେହେତୁ ଜାସ୍ମିନ୍ ମାନେ ତାଙ୍କ ପାଇଁ ମୁଁ ଜାସ୍ମିନ୍ ନୁହେଁ, ତାଙ୍କ ପାଇଁ ହେଉଛି ମୁଁ ସେମାନଙ୍କର ସବୁ ଛୁଆ। ତ ଯେହେତୁ ସେ ତାଙ୍କ ଭାଣିଜୀକୁ ନେଇକି ଆସିଛନ୍ତି, ତ ଡେଫିନେଟଲି ମାମୁଁ କିଛି ଗୋଟେ ଭଲ ଦମଦାର ଜିନିଷ ହିଁ କିଣିକି ଛାଡ଼ିବେ।
ପ୍ରାଇସ୍
ମ୍ୟାଟର କରେନି।
ଭଲ ପାଇବା ମ୍ୟାଟର କରୁଛି।
ଭଲ ପାଇବା ଆଉ ମୋ ଖୁସି, ମୋ ଖୁସି ସବୁଠୁ ଇମ୍ପୋର୍ଟାଣ୍ଟ, ମୋ ଖୁସି। ମୁଁ ଯୋଉଟାରେ
ତାହେଲେ କେତେ ଆମେ ଭାବିବୁ, ଲକ୍ଷେ ନା 2 ଲକ୍ଷ ନା 10 ଲକ୍ଷ?
ଆପଣ ଯେତେ ଭାବିପାରିବେ। ଆପଣ କୋଟି ଭାବୁନାହାନ୍ତି, କିଛି ଅସୁବିଧା ନାହିଁ।
ଯେତେ ଭାବୁଛୁ ଭାବୁଛୁ,
କୋଟି ଭାବୁନାହାନ୍ତି, କିଛି ଅସୁବିଧା ନାହିଁ।
1 କୋଟିର ସୁନା କିଣିବେ?
ହଁ, ମୋ ମାମୁଁଙ୍କ ପାଖରେ ବହୁତ ପଇସା, ମାନେ ମାମୁଁ ମୋତେ ଏତିକି ଖୁସି କରିବା ପାଇଁ ତ କରି ପାରିବେ।
ତାହେଲେ ଜସ୍ମିନ, ଟିକେ କହିବେ କି ମାନେ पैसा की कमी नहीं है?
ହଁ।
पैसा की कमी?
ପଇସାର କମି ସମସ୍ତଙ୍କ ପାଖେ ଅଛି ଭାଇ, କାହା ପାଖେ ନାହିଁ। ପଇସାଟା ମାନେ ମେନ୍ ଜିନିଷ ହେଉଛି ଭାଇ, ପଇସାଟା ନିହାତି ଭାବରେ ଜୀବନରେ ଦରକାର ଗୋଟେ ଭଲ ଲାଇଫଷ୍ଟାଇଲ୍ ଲିଡ୍ କରିବା ପାଇଁ, କିନ୍ତୁ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ମେଣ୍ଟାଲ ପିସ୍। ଆଉ ମେଣ୍ଟାଲ ପିସ୍ଟା ଭଲ ପରିବାରରୁ ଆସେ। ଯଦି ଆପଣମାନଙ୍କ ପାଖରେ ଆପଣମାନଙ୍କ ପରିବାର ସପୋର୍ଟ ଆଉ ଭଲ ପାଇବା ଥିବ, ତ ମେଣ୍ଟାଲ ପିସ୍ ଆସିବ। ଯଦି ମେଣ୍ଟାଲ ପିସ୍ ଆସିବ, ଆପଣ ଶାନ୍ତିରେ ଜୀବନଯାପନ କରିବେ। ପଇସା ତ ଆସିବ ଆଉ ଯିବ।
ଆଉ ମେଣ୍ଟାଲ ପିସ୍ ରହିବା ପାଇଁ ବି ଯେଉଁ ଭାଇମାନେ ଅଛନ୍ତି, ମାନେ ତାଙ୍କ ୱାଇଫ୍, ମାନେ ଆମ ଭାଉଜମାନଙ୍କୁ ବି ଆସିକରି ପୂଜା ଜୁଏଲାରୀ ଗିଫ୍ଟ କରନ୍ତୁ। ମାମୁଁମାନେ ଆସିକରି ତାଙ୍କ ଭାଣିଜୀକୁ ଗିଫ୍ଟ କରନ୍ତୁ। ମେଣ୍ଟାଲ ପିସ୍ 100% ଠିକ୍।
ଜଷ୍ଟ ଦ we ମାନେ ମୋ ମାମୁଁ ମୋତେ ପାମ୍ପର କରୁଛନ୍ତି, ସେମିତି।
ଆଚ୍ଛା ଜାସ୍ମିନ, ମାଇଁ ରାଗିଯିବେନି 1 କୋଟିର ସୁନା ଯଦି ଆପଣଙ୍କୁ ମାମୁଁ ଦେବେ?
ମାନେ ଆପଣ ଭାବନ୍ତୁ, ଯଦି ମୋ ମାମୁଁ ତାଙ୍କ ଭାଣିଜୀ ଉପରେ ଗୋଟେ କୋଟି ମାନେ 1 କୋଟି ଖର୍ଚ୍ଚ କରିବା ପାଇଁ ଚିନ୍ତା କରିବେ, ତ ଅଫକୋର୍ସ ମାଇଁ ପାଇଁ ଆଉ ଏକ୍ସଟ୍ରା ବି ଆଡ଼୍ ହବ ନା, ତ ମାଇଁ ପାଇଁ 2 କୋଟିର ଖର୍ଚ୍ଚ ହବ।
ମାଇଁ ତ ବର୍ତ୍ତମାନ ଆସିନାହାନ୍ତି ନା, ଯେବେ ଆସିବେ ଦେଖିବା।
ହଁ, ବଟ୍ ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି ମୋର ମାଇଁ ନାହାନ୍ତି, ମୋର ଖାଲି ମାମୁଁ ଅଛନ୍ତି।
ସେ ଖୋଜୁଛି ବର୍ତ୍ତମାନ ମାଇଁ
ମାମୁଁ ସିକ୍ରେଟ ମାଇଁ ରଖିଛନ୍ତି?
ନାଇଁ, ମାମୁଁ ରଖିନାହାନ୍ତି। ମାମୁଁ ରଖିଥିଲେ ମୁଁ ଜାଣିଥାନ୍ତି, ପ୍ରଥମେ ମୋତେ ଖବର ଆସିଥାନ୍ତା। ତ ବର୍ତ୍ତମାନ ପାଇଁ କେହି ମାଇଁ ନାହାନ୍ତି।
ସେ ଖୋଜୁଛି, ତୁ ଖୋଜୁଛୁ ନା?
ମୁଁ ଖୋଜୁଛି, ମୋ ମାମୁଁ ପାଇଁ ମାଇଁ ଖୋଜୁଛି। ଯଦି ଆପଣମାନଙ୍କୁ ଭଲ ଆଉ ସୁନ୍ଦର ଝିଅ କିଏ ମିଳୁଛନ୍ତି, ଯିଏ ମୋ ମାମୁଁ ପାଇଁ ଫିଟ୍ ହେଇପାରିବେ, ଯିଏ ମୋ ମାଇଁ ହେଇପାରିବେ, ତାହେଲେ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ କୃଷ୍ଣା ଭାଇଙ୍କୁ।
ତାହେଲେ କଣ୍ଟାକ୍ଟ କରନ୍ତୁ କୃଷ୍ଣା।
ନମ୍ବରଟା ଦେଇଦେବ ଏଠୁ। କୃଷ୍ଣା ଭାଇ, ତମ ନମ୍ବରଟା ଟିକେ କହିଲେ, ଆପଣଙ୍କ ନମ୍ବରଟା ଟିକେ କହିଲେ।
ଓଡ଼ିଆ ଓଡ଼ିଆ ମିର୍ଚିରେ କମେଣ୍ଟ ଦେଇଦେବେ।
ହଁ।
କମେଣ୍ଟ ପାଇଯିବେ।
ଆମେ କମେଣ୍ଟ ଥ୍ରୁରୁ ପାଇଯିବୁ।
Thank you.
Chinmay ଭାଇଙ୍କ ପାଇଁ କେମିତିକା?
ଚିନ୍ମୟ ଭାଇ ଆପଣଙ୍କର, ମୋର ପା ମାମୁଁ।
ହଁ, ଚିନ୍ମୟ ମାମୁଙ୍କ ପାଇଁ କେମିତି ପାତ୍ରୀଟେ ଖୋଜୁଛନ୍ତି?
ପାତ୍ରୀ ମୁଁ ଚାହୁଁଛି ବାସ୍ ମୋ ମାମୁଁକୁ ଯିଏ ଖୁସିରେ ରଖୁ। ଜୀବନରେ ଆଉ କିଛି ଦରକାର ନାହିଁ, ଶାନ୍ତି ଦରକାର।
ଶାନ୍ତି ଆଉ ଖୁସି, ସମୃଦ୍ଧି, ଏଇ ତ ଗୃହିଣୀ ଆଉ କ'ଣ।
ଆରେ ଆଚ୍ଛା, ତାହେଲେ ଜସ୍ମିନ ସାଉଥରେ କାମ କରୁଛନ୍ତି, ତାହେଲେ ସାଉଥର ଆକ୍ଟ୍ରେସ୍ କିଏ ପ୍ଲାନିଂ ରଖିଛନ୍ତି କି ଜସ୍ମିନ ସିକ୍ରେଟ ଭାଣିଜୀ ମାମୁଙ୍କ ପାଇଁ?
हो भी सकता है, पता नहीं, हो भी हो सकता है।
वो भी हो सकता है। ହଁ, ମାନେ ଏପର୍ଯ୍ୟନ୍ତ ତ ସେମିତି କିଛି ପ୍ଲାନ୍ ନଥିଲା, କିନ୍ତୁ ବିଶ୍ୱାସ କରନ୍ତୁ ଭାଇ, ଆପଣ କହିସାରିଲା ପରେ ମୁଣ୍ଡରେ ଟକିନା ଲାଗିଲା ଆଉ ମୁଁ ସେ ବିଷୟରେ ଚିନ୍ତା କରିନି।
ମାନେ ଦିଟା ଜିନିଷ ଭାଇ ଶୁଣ, ଭାଣିଜି ଯାଉ ଖୁସି ଲାଗୁଛି ଓଡ଼ିଆ ମିଳିଛି। ଆଜିକାଲି ଯୋଡ଼ି କିଛି କିଛି ଅଛନ୍ତି ଯୋଡ଼ି ଭାଙ୍ଗିବାରେ ଲାଗିଛନ୍ତି, ବଟ୍ ଏମାନେ ଯୋଡ଼ି ବନଉଛନ୍ତି।
ଯୋଡ଼ି ବନଉଛନ୍ତି ଆଜିକାଲି। ମାନେ ବେସିକାଲି ଆମେ ସବୁବେଳେ ଆମ ମିଡ଼ିଆ ଭାଇମାନଙ୍କୁ ଏମିତି କହିଦେଉ କି ସେମାନଙ୍କ ପାଇଁ ଆମ ଘର ଭାଙ୍ଗି ଯାଉଛି, ଆମର ଇଏ ହେଇଯାଉଛି, ସିଏ ହେଇଯାଉଛି, ବହୁତ ପ୍ରକାର ଅସୁବିଧା ହୁଏ। କିନ୍ତୁ ଆଜି ଖୁସି ଲାଗୁଛି ଯେ ଘର ଯୋଡ଼ିବା ପାଇଁ ବି ଚେଷ୍ଟା କରନ୍ତି ଆମ ମିଡ଼ିଆ ଭାଇମାନେ। So that is the best part. And ସେଇଠୁ ପଛରୁ ସ୍ଥିତ ଭାଇ କହୁଛନ୍ତି ଅତିଥି ପାଇଁ ଟିକେ କହିବାକୁ।
ତ ଏନିୱେ,
ଅତିଥିର ଟ୍ରେଲର ଖାଲି ମୁଁ ଦେଖିଥିଲି ଯେତେବେଳେ ମୋତେ ସ୍ଥିତ ଭାଇ ଦେଖେଇଥିଲେ।
ତ ହଁ, ବାଇ ଦ ମୁଁ ପଚାରୁଛି, ବାଇ ଦ we, ଅତିଥିର ଟ୍ରେଲର କେମିତି ଲାଗିଲା?
ମୁଁ ଦେଖିଥିଲି, ସ୍ଥିତ ଭାଇ ମୋତେ ଦେଖିଥିଲେ, and it is wonderful, the best. The first thing I said is କି ଚିନ୍ମୟ ମାମୁଙ୍କ ଆକ୍ଟିଂ is fabulous, ମାନେ ଗୋଟେ ଡିଫରେଣ୍ଟ ସେଡ୍ ଦେଖିଲି ମୁଁ ଆପଣଙ୍କ ପରଫର୍ମାନ୍ସରେ।
ଘରୁ ଆମ ଘରୁ ଦିଟା ମାମୁଁ ବଢ଼ିଆ ବାହାରିଲେ ନାଇଁ? ଆଉ ଗୋଟେ ମାମୁଁ କିଏ?
ହଁ, ଆଉ ଗୋଟେ ମୋର ମନୋଜ ମାମୁଁ,
ମନୋଜ ମିଶ୍ର।
ଆଚ୍ଛା,
ଆଉ
ସେ ବି ମୋର ମାମୁଁ ହେବେ।
ଏଇ ଦି ମାମୁଁ ଭିତରେ
ତାହେଲେ ଦି ମାମୁଁ ସାମ୍ନାସାମ୍ନି ବନ୍ଧୁକ କାହିଁ ଧରିଛନ୍ତି ପୋଷ୍ଟର?
ହଁ, ସେଇଟା ସିକ୍ରେଟ, ସେଇଟା ଜାଣିବା ପାଇଁ ଆପଣଙ୍କୁ ସିନେମା ଦେଖିବାକୁ ପଡ଼ିବ।
ସେଇଟା ସିକ୍ରେଟ, ସେଇଟା ସିକ୍ରେଟ। ଆମେ ଦି ଭାଇ, ଯେମିତି ମୁଁ କହୁଥିଲି ଯେ ଆମେ ଜଣକୁ ଟାର୍ଗେଟ କରିଛୁ, ମନୋଜ ମିଶ୍ର ଆଉ ଚିନ୍ମୟ ମିଶ୍ର କେବଳ ଜଣକୁ, ଦି ମାମୁଁ ଜଣକୁ ଟାର୍ଗେଟ କରିଛନ୍ତି। ହଁ,
ଦି ମାମୁଁ ଜଣଙ୍କୁ ମାନେ ଗୋଟିଏ ମାଇଁ?
ଆପଣ ସିନେମାରୁ ପର୍ସନାଲ ଆଡ଼େ ପଳେଇ ଆସିଲେ କେମିତି ହବ ଭାଇ? ସିନେମା ବିଷୟରେ, ଅତିଥି ବିଷୟରେ ଆମେ କଥା ହଉଛେ ଏବେ।
ଅତିଥି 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 27 ତାରିଖ ରିଲିଜ ହେଉଛି ଅତିଥି, ଆସିକି ଦେଖନ୍ତୁ। ମାନେ ପାଖରେ ଯେଉଁ ସିନେମା ହଲ୍ ଅଛି, ନିରାଶ ହେବେନି। ଆଉ ପୂଜା ଜୁଏଲାରୀରୁ ଆସିକରି ଜୁଏଲାରୀ କିଣନ୍ତୁ, ନିରାଶ ହେବେନି।
ଆଚ୍ଛା, କୋଉ ମାମୁଁ ଭଲ? ମନୋଜ ମାମୁଁ ଭଲ ନା ଚିନ୍ମୟ ମାମୁଁ ବେଶୀ ଭଲ?
ଦି ଜଣ ମାମୁଁ ମୋତେ ବହୁତ ଭଲ ପାଆନ୍ତି, ଦି ଜଣ ମାମୁଁ ମୋତେ ବହୁତ ଜିନିଷ ଶିଖେଇଛନ୍ତି, ଅଭିନୟ ଉପରେ ହଉ, ପର୍ସନାଲ ଲାଇଫ୍ ଉପରେ ହଉ, କେମିତି। ଦି ଜଣ ମାମୁଁ ମୋତେ ଗୋଟେ ଜିନିଷ କହିଛନ୍ତି ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ମୋ ଲାଇଫ୍ରେ। ସଫଳତାଟାକୁ ପାଇବା ବୋଧହୁଏ ସହଜ ହେଇପାରେ, କିନ୍ତୁ ପାଇଗଲା ପରେ ସେ ସଫଳତାଟାକୁ ବଜେଇ ରଖିବା ବହୁତ କଷ୍ଟ। ଆଣ୍ଡ ମୁଁ ମୋ ଦି ମାମୁଙ୍କଠୁ ସେଇଟା ଶିଖିଛି କି ତମେ ଯେତେ ଉପରେ ଥାଅ ନା କାହିଁକି, ସବୁବେଳେ ତମ ଆରମ୍ଭଟାକୁ ମନେ ରଖିବ, ତମ ମୂଳକୁ ମନେ ରଖିବ, ତାହେଲେ ହିଁ ତମେ ଜଣେ ଭଲ କଳାକାର ହେଇକି ଆଗକୁ ଜୀବନ ଯାକ ରହିପାରିବ।
ତାହେଲେ ଜସ୍ମିନ, ଏବେ ମନୋଜ ମାମୁଁ ଆପଣଙ୍କର ନୂଆ ନୂଆ ବାହା ହେଇଛନ୍ତି, ତ ତାଙ୍କ ପାଇଁ ଗୋଟେ କ'ଣ ସୁନାର, ମାନେ ମାଇଁଙ୍କ ପାଇଁ କ'ଣ କେତେ ଟଙ୍କିଆ ଗୋଟେ ହାର ଯିବ?
ଏଇଠି ଆଉ ଗୋଟେ ବି ବଢ଼ିଆ ସମ୍ପର୍କ ଅଛି। ସେ ମୋର ମାଇଁ ପରେ ହେବେ, ଆଗ ମୋର ଭଉଣୀ ହେବେ, ମମତା ଅପା।
ତ ମାଇଙ୍କୁ ବି ଏତେ ମାନେ ଜୁଏଲାରୀର ସଉକ ନାହିଁ ନା, ବଟ୍ ପୂଜା ଜୁଏଲାରୀ ଆସିଲା ପରେ କିନ୍ତୁ
ଆଣ୍ଡ ମୋ ମାଇଁଙ୍କୁ ଜୁଏଲାରୀର ସଉକ ନାହିଁ, ତାଙ୍କୁ ଭଲ ପାଇବା ଦରକାର। ବଟ୍ ପୂଜା ଜୁଏଲାରୀ ଆସିଲା ପରେ ସେ ମୋତେ ଜଷ୍ଟ ଭିଡ଼ିଓ କଲ୍ କରିକି ତାଙ୍କୁ ଦେଖାଉଥିଲି ମୁଁ, ତ ସି is very happy. ସେ ବି ବହୁତ ଶୀଘ୍ର ଆସିବେ ପୂଜା ଜୁଏଲାରୀ ଭିଜିଟ୍ କରିବା ପାଇଁ, ଷ୍ଟୋର୍ ଭିଜିଟ୍। ଆଣ୍ଡ ଭଲ ତାଙ୍କୁ ଯେଉଁଟା ପସନ୍ଦ ଆସିବ ସେଇଟା ତାଙ୍କୁ ମୋର ଦ୍ୱିତୀୟ ମାମୁଁ କିଣିକି ଦେବେ।
ଏତେ ରାଗି ମାମୁଁଙ୍କୁ ଶାନ୍ତ ମାଇଁଟେ ମିଳିଲେ ନା ନାଇଁ? ମମତା ବି ରାଗି ଟିକେ?
ଆଜ୍ଞା, ସେଇଟା ହିଁ ଯୋଡ଼ିର କଥା। ସବୁବେଳେ ଆମେ କହୁ opposite poles attract each other. ଯଦି ଆପଣ ମାଇନସ୍ ଥିବେ ଆଉ ଜଣେ ପ୍ଲସ୍ ଆସିବ, ତାହେଲେ ହିଁ ମାନେ ସେଇଟା ଭଲସେ ୱାର୍କଆଉଟ୍ ହେବ।
ଏମିତିରେ ବି ମାମୁଁ ଆକ୍ଚୁଆଲି ରାଗି ନୁହନ୍ତି ତ, ସେ ଖରାପ ସିନେମା କଲେ ରାଗନ୍ତି,
ଆଣ୍ଡ ଏମିତିରେ ବି ମାନସ ମାମୁଁ ରାଗି ନୁହନ୍ତି, ସେ ଖରାପ ସିନେମା କଲେ ରାଗନ୍ତି।
ବଟ୍
ସେ ଜଣେ ବହୁତ ଭଲ କଳାକାର, ସେ କଳା ପାଇଁ ବହୁତ ମାନେ କଳା ପ୍ରେମୀ ସେ ବେସିକାଲି।
କଳା ପ୍ରେମୀ ଡେଫିନେଟଲି।
ବାକି ଆମମାନଙ୍କ ସହିତ ବହୁତ ବଢ଼ିଆ, ଆଉ କାହା ସହିତ କ'ଣ କେମିତି ସେଇ ବିଷୟରେ ଆଜ୍ଞା ଆମେ କେମିତି କହିବୁ।